କଥାରେ ଅଛି, ମଣିଷ ଜୀବନ ପାଣି ଫୋଟକା। କେତେବେଳେ କାହାର ଯେ ଜୀବନ ଚାଲିଯିବ ତାହା କେହି ବି କହିପାରିବେ ନାହିଁ। ରାଧାପାଦ ଦର୍ଶନ ହେଲା ଶେଷ ଦର୍ଶନ। ରାସ୍ତାରେ ଚାଲିଗଲା ଦମ୍ପତିଙ୍କ ଜୀବନ, ଆଉ ବଞ୍ଚିଗଲା 7 ବର୍ଷର କୁନି ପୁଅ ଋଷି। ମଶାଣିରେ ଜଳିଲା ପତି ପତ୍ନୀଙ୍କ ଜୁଇ। କାନ୍ଦ ବୋବାଳିରେ ଫାଟି ପଡ଼ୁଛି ପୁରା ଗାଁ। ଗାଁରେ ଦେଖାଦେଇଛି ଶୋକାକୁଳ ପରିବେଶ। ଗାଁ ଆଜି ଝୁରୁଛି ଦୁଇ ଆତ୍ମାଙ୍କୁ। ଏଭଳି ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି କଟକ ଜିଲ୍ଲା ସାଲେପୁର ବ୍ଲକ ପୁରଣ ଗ୍ରାମରେ। ପୁରଣ ଗ୍ରାମର ଅନିରୁଦ୍ଧ ଜେନା ଓ ରିତାଲି ଜେନା ଏକ ସାଙ୍ଗରେ ମର୍ମହନ୍ତୁକ ସଡ଼କ ଦୁର୍ଘଟଣାରେ ଆରପାରିକୁ ସାଙ୍ଗ ହୋଇ ଚାଲିଯାଇଛନ୍ତି। ଆଉ ଦୁର୍ଘଟଣାରେ ଗୁରୁତର ହୋଇ ମରଣ ସହ ଯୁଦ୍ଧ କରୁଛନ୍ତି ଶିଶୁପୁତ୍ର ଅନିରୁଦ୍ଧ। ଗତ 21 ତାରିଖ ଦିନ ନିଜ ପତ୍ନୀ ରିତାଲି ଓ ପୁଅ ଋଷିକୁ ସାଙ୍ଗରେ ନେଇ ରାଧାପାଦ ଦର୍ଶନ ନିମନ୍ତେ ପୁରୀ ସାକ୍ଷୀ ଗୋପାଳକୁ ଯାଇଥିଲେ। ଦର୍ଶନ ସାରି ଗତ 22 ତାରିଖ ସନ୍ଧ୍ୟାରେ ନିଜ ଘରକୁ ଫେରିବା ସମୟରେ କଟକ ଚାନ୍ଦବାଲି ରାସ୍ତାର ଜଗତପୁର ଥାନା ନୃସିଂହ ବଜାରଠାରେ ଏକ ପିକଅପ୍ ଭ୍ୟାନ୍ ଧକ୍କା ଦେଇଥିଲା। ଫଳରେ 3 ଜଣ ଛିଟିକି ପଡ଼ି ଯାଇଥିଲେ। ଘଟଣାସ୍ଥଳରେ ପାଗା ଫାଣ୍ଡି ପୋଲିସ ପହଞ୍ଚି 3 ଜଣଙ୍କୁ କଟକସ୍ଥିତ ବଡ଼ ମେଡିକାଲକୁ ପଠାଇଥିଲେ। ସେଠାରେ ଡାକ୍ତର ଅନିରୁଦ୍ଧ ଓ ରିତାଲିକୁ ମୃତ ଘୋଷଣା କରିଥିବା ବେଳେ ପୁଅ ଋଷି ଗୁରୁତର ଅବସ୍ଥାରେ ଏବେ ଆଇସିୟୁରେ ଚିକିତ୍ସିତ ହେଉଛନ୍ତି। ହେଲେ କିଏ ବି ଜାଣିଥିଲା ରାଧାପାଦ ଦର୍ଶନ ଜୀବନର ଶେଷ ଦର୍ଶନ ହେବ, ଆଉ ସାଙ୍ଗେ ହୋଇ ଗୋଟିଏ ଶ୍ମଶାନରେ ଦୁହିଁଙ୍କ ଜଳିବ ଜୁଇ। କିଏ ଜାଣିଥିଲା ରାସ୍ତାରେ ଜଗି ରହିଛି ଯମ। ଅନିରୁଦ୍ଧ ଓ ରିତାଲିଙ୍କ କ୍ଷେତ୍ରରେ ରାଧାପଦ ଦର୍ଶନ ମନେ ପକାଇ ଦେଉଛି ଯୁଗ ଯୁଗକୁ, କାଳ କାଳକୁ କହ୍ନେଇ ସାଥିରେ ରହିଛି ରାଧା ସଦୃଶ। ଗୋଟେ ଜନମ ସରିନି ଆମ ପ୍ରେମ କାହିଁ ରହିବ ଅଧା। ଏପଟେ ରୋଜଗାରିଆ ପୁଅ ବୋହୂକୁ ହରାଇ ପୁରା ପରିବାର ଭାଙ୍ଗି ପଡ଼ିଛି। ସାନ ଭାଇ, ବିଧବା ମା ଆଉ ମରଣ ସହ ଯୁଦ୍ଧ କରୁଛି 7 ବର୍ଷର ଶିଶୁପୁତ୍ର। କିଏ ସମ୍ଭାଳିବ ପରିବାରର ବୋଝ? ଏ ଘଟଣା ସମ୍ପର୍କୀୟ ଖବର ପାଇ କଟକ ବଡ଼ ଡାକ୍ତରଖାନାରେ ପହଞ୍ଚିଥିଲେ ସାଲେପୁରର ଜନପ୍ରିୟ ବିଧାୟକ ପ୍ରଶାନ୍ତ ବେହେରା। ଦୁର୍ଘଟଣାରେ ଗୁରୁତର ଆହତ ଶିଶୁପୁତ୍ରଙ୍କ ଋଷିର ଉନ୍ନତମାନର ଚିକିତ୍ସା ପାଇଁ ସମସ୍ତ ବ୍ୟବସ୍ଥା କରିଥିବା ବେଳେ ଏବଂ ସାନ୍ତ୍ୱନା ମଧ୍ୟ ଦେଇଥିଲେ ମୃତକଙ୍କ ପରିବାରକୁ। ଏମିତି ଖବର ପାଇଁ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆଉ କିଛି ଅଧିକ ଖବର ପାଇଁ ସମ୍ପର୍କ ଓଡ଼ିଆ ଚ୍ୟାନେଲକୁ ଫଲୋ କରୁଥାନ୍ତୁ।